ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଶୁଭ ସକାଳ, ଅଭିନନ୍ଦନ ରହିଲା ନୂଆ ଚ୍ୟାନେଲକୁ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ସୁନ୍ଦର ଫୁଲ ଡାଲାଟି ସହିତ ଆପଣମାନଙ୍କୁ ଶୁଭ ସକାଳ। ଚା ସାଙ୍ଗରେ ଆଗ ଆରମ୍ଭ ହେଇଗଲା ଆମର ଯେଉଁ ଚଣାର ଚଟଣି, ତା ସାଙ୍ଗରେ ଇଡ଼ଲି। ତ ଇଡ଼ଲି ତ ମୁଁ ଦେଖେଇଛି ସେ, ତେଣୁକରି ମୁଁ ଚଣା ଚଟଣି ଆପଣମାନଙ୍କୁ ଆଜି ଦେଖାଉଛି।
ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ, ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ। ଏ ଭବ ସାଗରୁ ପାରି କରିବ ହେ, ଏ ଭବ ସାଗରୁ ପାରି କରିବ ହେ କଳା ନାବିକ ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ। ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ରତ୍ନ ସିଂହାସନେ ବସିଛ ଠାକୁରେ, ଭକତର ଦୁଃଖ ହାରିବା ଲାଗି। ମୋ ଡାକ ପ୍ରଭୁ ତୁମ କାନରେ ପଡ଼ୁନି, ଦୁଃଖୀଟିଏ ବୋଲି ତୋ ଦୟା ହେଉନି ହୋ। ରତ୍ନ ସିଂହାସନେ ବସିଛ ଠାକୁରେ, ଭକତର ଦୁଃଖ ହାରିବା ଲାଗି। ମୋ ଡାକ ପ୍ରଭୁ ତୁମ କାନରେ ପଡ଼ୁନି, ଦୁଃଖୀଟିଏ ବୋଲି ତୋ ଦୟା ହେଉନି। କାନ ନଥାଇ ବି ତୁମେ ଶୁଣିପାର, ଭକତର ଦୁଃଖ ତୁମେ ଦୂର କର। ଏତିକି କରୁଣା ହେଉ ହେ କଳା ଠାକୁର, ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ। ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ, ତୁମେ ନିର୍ଦ୍ଦେଶକ, ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ।
ସମୀକ୍ଷକ ହୋଇ ବିଚାର କରିବ, ମୋ ପାପ ପୁଣ୍ୟର ହିସାବ କରିବ। ତୁମରି ହାତରେ ମୁଁ ମାଟି କଣ୍ଢେଇଟିଏ, ତୁମରି ପାଖରେ ପ୍ରଭୁ ହେବି ମୁଁ ଲୀନ। ହୋ, ସମୀକ୍ଷକ ହୋଇ ବିଚାର କରିବ, ମୋ ପାପ ପୁଣ୍ୟର ହିସାବ କରିବ। ତୁମରି ହାତରେ ମୁଁ ମାଟି କଣ୍ଢେଇଟିଏ, ତୁମରି ପାଖରେ ପ୍ରଭୁ ହେବି ମୁଁ ଲୀନ। ପାଦ ଯଦି ପ୍ରଭୁ ହେଉଛି ଅଧିକ, ପୁଣ୍ୟ କିଛି ଦେବ ହେ କଳା ମାଧବ। ପାପ ଯଦି ପ୍ରଭୁ ହେଉଛି ଅଧିକ, ପୁଣ୍ୟ କିଛି ଦେବ ହେ କଳା ମାଧବ। ଏତିକି କରୁଣା ହେଉ ହେ କଳା ଠାକୁର, ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ। ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ। ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ, ତୁମେ ହିଁ ଦର୍ଶକ ଆହେ ଜଗନ୍ନାଥ। ଏ ଭବ ସାଗରୁ ପାରି କରିବ ହେ କଳା ନାବିକ ପୁରୀ ସାଆନ୍ତ। ଏ ଭବ ସାଗରୁ ପାରି କରିବ ହେ କଳା ନାବିକ, ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ, ଜଗତନାଥ ମୋ ପୁରୀ ସାଆନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ଏହି ଗୀତଟିକୁ ସୌରଭ ଭରଦ୍ୱାଜ ଗାଇଛନ୍ତି ଆଉ ତୁମେ ନିର୍ଦ୍ଦେଶକ ଆହେ ଜଗନ୍ନାଥ। ବହୁତ ବଢ଼ିଆ ଗୀତଟିଏ ଆପଣମାନଙ୍କୁ ଶୁଣେଇଲି କାଳିଆଙ୍କ ଗୀତ। ଆଉ ପ୍ରବଳ ତ ଗରମ ହେଉଛି, ମାନେ ଏଇ ଗୀତଟା ବି ମୁଁ ଗାଇଲା ବେଳକୁ ଫ୍ୟାନ୍ ବନ୍ଦ କରିକି ମୁଁ ଗୀତ ଗାଉଛି। ମାନେ ଭାବନ୍ତୁ, ଗୋଟେ ଭିଡ଼ିଓଟେ କଲାବେଳକୁ କେତେ କଷ୍ଟରେ, ଘରେ ବସିଲେ ବି କେତେ କଷ୍ଟରେ କରାହେଉଛି ଭିଡ଼ିଓଟି। ତ ଆପଣମାନଙ୍କୁ ଆପଣ ଆମର ପରିଶ୍ରମ କରିଥିବାର ମୂଲ୍ୟ ଦେବେ ନିହାତି ଭାବେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ଆଉ ଏତେ ଗରମ ଭିତରେ ବି ଆମେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଗୋଟେ ଗୀତ, ଯାହା ରିଏଲ୍ ଗୀତ ହେଲେ ବି ଆମେ ତାକୁ ଗାଇକି ବି ଶୁଣଉଛୁ। ଅଲଗା ଅଲଗା କେହି ଗାଇଥିଲେ ବି ଆମେ ତାକୁ ପୁଣି ଗାଇକି ଶୁଣଉଛୁ, ଆପଣମାନଙ୍କର ଟିକେ ଏନ୍ଜୟ ପାଇଁ, ଟିକେ ଖୁସି ଦେବା ପାଇଁ, କଥାବାର୍ତ୍ତା ହେବା ପାଇଁ ଆମକୁ ବି ଖୁସି ଲାଗୁଛି। ଆଉ ଆପଣମାନଙ୍କର ମତାମତ କମେଣ୍ଟର ପଢ଼ିଲା ବେଳକୁ ଆମକୁ ବି ଖୁସି ଲାଗୁଛି। ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ମୋ ଫ୍ୟାମିଲି ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ମୋ ଚ୍ୟାନେଲ୍ ସହିତ ଦେଖୁଛନ୍ତି ମୋ ଚ୍ୟାନେଲ୍ଟିକୁ, ତାହେଲେ ଆପଣମାନେ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଏଇଠି ରୋଷେଇ ତ ଚାଲିଛି। ଗରମ ହେଉ କି ବର୍ଷା ହେଉ, ଖରା ହେଉ, ପେଟ ଲାଗି ତ ସବୁ ନାଟ। ଯେଉଁ କହନ୍ତି ନା, ଘରେ ଘରେ ରୋଷେଇ କରିଲେ କ'ଣ କାମ, କିନ୍ତୁ ରୋଷେଇଟା ସବୁଠାରୁ ଦେଖିବାକୁ ଗଲେ କେତେ ମାନେ କେତେ କାମ ସେଇଥିରେ ଥାଏ। ରୋଷେଇ ଘରେ ଖାଲି ରୋଷେଇ କରିଦେଲେ ହେବନି। ବିନା ଫ୍ୟାନ୍ରେ ବସିକି ତିନି ଟାଇମ୍ ଏଇ ଯେଉଁ ରୋଷେଇ କରିବାକୁ ପଡ଼େ, ତ କେତେ କଷ୍ଟ ବି ହୁଏ। ଆଉ ଆମେ କହୁନୁ କି କେଉଁମାନେ ମାନେ କାମ କରୁନାହାନ୍ତି, ସେଟା ନାହିଁ। ସମସ୍ତେ ସମସ୍ତଙ୍କ କାମ ପାଇଁ ପରିଶ୍ରମ କରୁଛନ୍ତି, ଯେଝା କାମ ଯେଝାକୁ ବଡ଼। ତ ଚାଲନ୍ତୁ, ଆଉ ଏବେ ଗୀତଟାକୁ ମୁଁ ଏଇଠି ଗାଇଲି, ଆପଣମାନଙ୍କ ପାଖରେ ଶୁଣେଇଲି। ତାପରେ ଏବେ ଯିବି ଘରେ ରୋଷେଇ ଆରମ୍ଭ ହେବ କାମ, ରୁଟି ତରକାରୀ ଏଇସବୁ କରାହେବ। ତ ଚାଲନ୍ତୁ, ଏଇଠି ଦେଖିଲେ ଆଉ ଭିଡ଼ିଓଟି ତ ଏଇଟା ଦିନର ଥିଲା, ସକାଳର ରୋଷେଇ ଥିଲା। ତ ଚାଲନ୍ତୁ, ଆଉ ରୋଷେଇ ତ କରିସାରିଥିଲି, କିନ୍ତୁ ଏଇଟା ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ଏଡ଼ିଟିଂ କରିକି ପଠାଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ କେମିତି ଲାଗିବ ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣାନ୍ତୁ। କାଳିଆଙ୍କର ଗୀତ ଜଗ।